ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତିନି ଦଫା ଦାବି ନେଇ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟ ସମ୍ମୁଖରେ ଗଣଧାରଣା। ଆଜି ପୂର୍ବାହ୍ନ 6 ଘଟିକା ସମୟଠାରୁ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ ତିନି ଦଫା ଦାବି ନେଇ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର ଖଣି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଉକ୍ତ ସମସ୍ୟାର ସମାଧାନ ପାଇଁ ଦୀର୍ଘ 6 ଘଣ୍ଟା ଖଣି କାର୍ଯ୍ୟ ବନ୍ଦ ରହିଲା ପରେ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର ଟାଇମ୍ ଅଫିସ ସହିତ କନଫରେନ୍ସ ହଲଠାରେ ପ୍ରକଳ୍ପ ଅଧିକାରୀ ଗୋପାଳ ପ୍ରସାଦ, ଥାନା ଅଧିକାରୀ, ଭୂ ଅର୍ଜନ ଅଧିକାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। 12ତମ ଆର୍ପିଟିସି ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ସବ୍ କଲେକ୍ଟର ଅନୁଗୁଳଙ୍କ ଅଧ୍ୟକ୍ଷତାରେ ଡିସେମ୍ବର 10 ତାରିଖ ସୁଦ୍ଧା ଏକ ବୈଠକକୁ ଡକାଯାଇ ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ଉକ୍ତ ବୈଠକରେ ଉପସ୍ଥିତ ଥିବା ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ପ୍ରତିନିଧି ବିଜୟ କୁମାର ମାଝୀ ଉପସ୍ଥିତ ଥିଲେ। ଆସନ୍ତୁ, ଏହି ସମସ୍ୟା ବିଷୟରେ କ'ଣ କହୁଛନ୍ତି ବୁଝିବା। ରିପୋର୍ଟର ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ 10 ତାରିଖ ଭିତରେ ସବ୍ କମିଟି କରି ଆମ ଗାଁର ଯାହା ସବୁ ଦାବି ଅଛି ତାକୁ ପୂରଣ କରିବା ପାଇଁ ଆଲୋଚନାକୁ ନେବେ।
ଆଚ୍ଛା, ସବ୍ କମିଟି କେବେ ବସେଇବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
10 ତାରିଖ ମଧ୍ୟରେ। 10 ତାରିଖ ପରେ ଯଦି ହୁଏ, ତାହେଲେ ପୁଣି ଗ୍ରାମବାସୀ ଆସି ଆନ୍ଦୋଳନ କରିବେ।